ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ପଡ଼ିଆବେଡ଼ା ପଞ୍ଚାୟତର ବୋରିଂ ଗ୍ରାମ ନିକଟ ଦେଇ ବହିଯାଇଛି ପୁଣ୍ୟତୋୟା ବୈତରଣୀ। ଏହି ବୈତରଣୀର ଭୀମକୁଣ୍ଡର ପ୍ରାକୃତିକ ଶୋଭାର ଗନ୍ତାଘର ହୋଇଛି। ଜଙ୍ଗଲ ପରିବେଶ, ବିଶାଳ ପ୍ରସ୍ତରରେ ପରିପୂର୍ଣ୍ଣ ବୈତରଣୀର ଛାତି ଉପରେ ନାଚିବା, କୁଦିବା ଓ ଏହାକୁ ମନଭରି ଉପଭୋଗ କରିବା ପାଇଁ ବର୍ଷ ତମାମ ଏଠାକୁ ପର୍ଯ୍ୟଟକଙ୍କ ସମାଗମ ଲାଗି ରହିଥାଏ। ବର୍ଷା ଦିନେ ଭୀମକୁଣ୍ଡରେ ଭୟ ସଞ୍ଚାର କରୁଥିବା ବେଳେ ଗ୍ରୀଷ୍ମ ଦିନରେ ଓ ଶୀତ ଋତୁରେ ଭୀମକୁଣ୍ଡର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ଚମତ୍କାର। ଖାସ୍ ସେଇଥିପାଇଁ ରାଜ୍ୟରୁ ରାଜ୍ୟ ବାହାରୁ ଏଠାକୁ ପର୍ଯ୍ୟଟକମାନେ ହଜାର ହଜାର ସଂଖ୍ୟାରେ ଆସି ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟରେ ବଣଭୋଜିର ମଜା ଉଠାଇଥାନ୍ତି।
ଭୀମକୁଣ୍ଡ ବହୁତ ସୁନ୍ଦର ଜାଗା। ମୁଁ ଯେତେ ଜାଗା ଯାଇଛି, ଭୀମକୁଣ୍ଡର ପ୍ରକୃତି ବହୁତ ମନଲୋଭା। ଏହାର ପ୍ରକୃତି ବର୍ଣ୍ଣନା କରିବା ମାନେ ବର୍ଣ୍ଣନା କରିପାରୁନାହିଁ, ମୁଁ କ'ଣ କହିବି ଜାଣିପାରୁନାହିଁ। ଏଠି ମାନେ ରାସ୍ତାଘାଟ ଟିକେ ଆଉ ଟିକେ ଭଲ ହେଇଥିଲେ ଯିବା ଆସିବା ପାଇଁ ସୁବିଧା ହେଇଥାନ୍ତା। ଆଉ ଏଠି ଝିଅ ପିଲାମାନଙ୍କ ପାଇଁ ବାଥରୁମ୍ ଆଉ ଲାଟ୍ରିନ୍ର ବ୍ୟବସ୍ଥା ହେଇଥିଲେ ଭଲ ହେଇଥାନ୍ତା। ପାନୀୟ ବ୍ୟବସ୍ଥା ହେଇଥିଲେ ଭଲ ହେଇଥାନ୍ତା। ପାନୀୟର ସେପରି କୌଣସି ବ୍ୟବସ୍ଥା ନାହିଁ। ଏଠି ଗୋଟେ ଜଳପ୍ରପାତ ଅଛି, ବୈତରଣୀ ନଦୀ ବହିଯାଇଛି। ଏସବୁ ଶୁଣିକି ଆସିଥିଲୁ, ମାନେ ଏହାର ପ୍ରକୃତି ବହୁତ ଭଲ, ସେଥିପାଇଁ ଆସିଥିଲୁ।
ଅସୁବିଧା କ'ଣ ଅଛି? ଯାତ୍ରୀମାନେ ରହିବା ପାଇଁ ଗୋଟେ ଘର ନାହିଁ, ଶୌଚାଳୟର ବ୍ୟବସ୍ଥା ନାହିଁ, ପାଣିର ବି ବ୍ୟବସ୍ଥା ନାହିଁ, ରାତିରେ ବି ଲାଇଟ୍ର ବ୍ୟବସ୍ଥା ନାହିଁ। ଏମିତି ଆଉ ରହିବା ପାଇଁ ସେସବୁ ଟିକେ ସୁପରିଚାଳନା ହେଇଥିଲେ ସୁବିଧା ହେଇଥାନ୍ତା। ଆଉ ଯାତ୍ରୀମାନେ ଆସିକି ଯେଉଁମାନେ ଦୂର ବାଟରୁ ଆସୁଛନ୍ତି, ସେମାନେ ଫେରି ପାରିବେନି। ତ ରାତିରେ ରହିବାର କିଛି ସୁବିଧା ଥିଲେ ସେମାନେ ଆଉ ଟିକେ ଭଲସେ ଏନ୍ଜୟ କରି ଯାଇଥାନ୍ତେ।
ପର୍ଯ୍ୟଟକ ଓ ଶ୍ରଦ୍ଧାଳୁମାନେ ସେଠାରେ ଥିବା କୁଣ୍ଡେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ସହ ବିରାଟକାୟ ଭୀମ ଷ୍ଟାଚ୍ୟୁ ମୂର୍ତ୍ତି ବେଶ୍ ଆକୃଷ୍ଟ କରିଥାଏ। ଭୀମକୁଣ୍ଡକୁ ଏକ ପ୍ରମୁଖ ଆକର୍ଷଣୀୟ ପର୍ଯ୍ୟଟନସ୍ଥଳୀ କରିବାକୁ ହେଲେ ରାଜ୍ୟ ସରକାରଙ୍କୁ ଆହୁରି ଅନେକ କାର୍ଯ୍ୟ କରିବାକୁ ପଡ଼ିବ ବୋଲି ପର୍ଯ୍ୟଟକ ଓ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଭୀମକୁଣ୍ଡ ଏକ ପର୍ଯ୍ୟଟନ ସ୍ଥଳୀ, ଏହା ସମସ୍ତେ ଜାଣନ୍ତି। ଓଡ଼ିଶା କାହିଁକି, ଓଡ଼ିଶା, ବିହାର, ବେଙ୍ଗଲ ଯେତେ ବି ପର୍ଯ୍ୟଟକ ଆସନ୍ତି ଓଡ଼ିଶାକୁ, ସମସ୍ତେ ଏ ଭୀମକୁଣ୍ଡ ଦର୍ଶନ କରିଥାନ୍ତି। କିନ୍ତୁ ଏଠାରେ ଯେଉଁ ଗୋଟେ ଆଇବି ଥିଲା, ସେ ଆଇବି ଅର୍ଦ୍ଧଭଗ୍ନ ଅବସ୍ଥାରେ ରହିଛି, ତାର କବାଟ ଝରକା ନାହିଁ। ଭଲ ହୁଅନ୍ତା ତାକୁ ଯଦି ପୁନରୁଦ୍ଧାର ହୋଇପାରନ୍ତା। ଏଠାରେ ଯେଉଁ ପିକନିକ୍ ପାଇଁ ଲୋକମାନେ ଆସୁଛନ୍ତି, ତାଙ୍କ ପାଇଁ ପିକନିକ୍ କରିବା ପାଇଁ ବସି ଖାଇବା ପାଇଁ ପିଣ୍ଡି ନାହିଁ, ଯାହାକି ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳୀମାନଙ୍କରେ ଏକ ସୁନ୍ଦର ଭାବରେ ପିଣ୍ଡିର ବ୍ୟବସ୍ଥା ରହିଥାଏ, ତାହା ଏଠାରେ ନାହିଁ। ବହୁତ ସ୍ତ୍ରୀ ଲୋକମାନେ ଆସୁଛନ୍ତି, ଜେଣ୍ଟଲ ଲୋକମାନେ ବି ଆସୁଛନ୍ତି, ଭଦ୍ର ଲୋକମାନେ ବି, ବୁଢ଼ା ଲୋକମାନେ ବି ଆସୁଛନ୍ତି। ସେମାନଙ୍କ ପାଇଁ ଏଠି ପରିସ୍ରା କରିବା ପାଇଁ ସେମିତି ସୁବିଧା ମଧ୍ୟ ଦେଖାଯାଏନି। ତେଣୁ ସେଥିପ୍ରତି ମଧ୍ୟ ୟୁରିନାଲର ବ୍ୟବସ୍ଥା କରାଗଲେ ବହୁତ ସୁନ୍ଦର ହୁଅନ୍ତା। ଏହା ଏକ ଓଡ଼ିଶାର ପର୍ଯ୍ୟଟନସ୍ଥଳୀ ହିସାବରେ ବିଶିଷ୍ଟ ସ୍ଥାନ ଅଧିକାର କରିଥିଲେ ମଧ୍ୟ ଏଠାକାର ସେପରି କିଛି ଉନ୍ନତିମୂଳକ ପରିଲକ୍ଷିତ ହେଉନାହିଁ। ଯେହେତୁ ଏଠାରେ ବହୁତ ସଂଖ୍ୟାରେ ପର୍ଯ୍ୟଟନ ଦେଖିବାକୁ ମିଳନ୍ତି, ଯାହାକି ଆଜି ଆପଣମାନେ ଦେଖିପାରୁଥିବେ, ବହୁତ ସଂଖ୍ୟାରେ ରବିବାର ଥିବାରୁ ବିଭିନ୍ନ ସ୍ଥାନରୁ ସ୍କୁଲ ପିଲା ହେଉ ବା ବିଭିନ୍ନ ଗାଁ ଗଣ୍ଡାରୁ ଲୋକ ଆସି ଏଠାରେ ଭୋଜିଭାତ କରିକି ଯାଉଛନ୍ତି।
କ'ଣ ଆମର ଏକ ପର୍ଯ୍ୟଟନ ସ୍ଥଳୀ, ଏଇଟା ବହୁତ ଆଗରୁ ଚାଲି ଆସିଛି ଏବଂ ଚାଲିବ ବି ମଧ୍ୟ। ଆଉ ପର୍ଯ୍ୟଟକ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି, ଆମେ ମଧ୍ୟ ଖୁସି।
ପର୍ଯ୍ୟଟକ ବଢ଼ିବା ସାଙ୍ଗରେ କାହିଁକି ମାନେ ସାଧାରଣ ଯେଉଁ ସୁବିଧା ରହିଛି, ପାଣି ସୁବିଧା, ଟଏଲେଟ୍ ସୁବିଧା, ଲାଟ୍ରିନ୍ ସୁବିଧା କି ବିଭିନ୍ନ ପିଣ୍ଡିମାନଙ୍କ ସୁବିଧା ବର୍ତ୍ତମାନ ସୁଦ୍ଧା ଭୀମକୁଣ୍ଡରେ ଦେଖାଗଲାନି, କ'ଣ କହିବେ ଏ ବିଷୟରେ ଆପଣ?
ହଁ, ନାଇଁ, ତା ପାଇଁ ଆମେ କରିଛୁ, ଯଥେଷ୍ଟ ମଧ୍ୟ କରିଛୁ, ଏବେ ବି ଆହୁରି ମଧ୍ୟ ଅଧିକା କରାଯିବ।
ପର୍ଯ୍ୟଟନ ଋତୁ ତ ଆଉ କିଛି ମାସ ଭିତରେ ସରିଯିବ, ତାହେଲେ ଏ ବର୍ଷ ଆସନ୍ତା ବର୍ଷକୁ ହେବ ବୋଲି ଆପଣ ଭାବୁଛନ୍ତି?
ନା, ଏ ବର୍ଷକୁ ଚାଲିଛି, କାର୍ଯ୍ୟ ଚାଲି ରହିଛି।
ଏବଂ ଏଠି ଗୋଟେ ବଙ୍ଗଳା ହେବାର ବି ଥିଲା, ତ ବର୍ତ୍ତମାନ ସୁଦ୍ଧା ହେଇପାରିନି।
ନା, ବଙ୍ଗଳା ବର୍ତ୍ତମାନ ସୁଦ୍ଧା ତା ପାଇଁ ଷ୍ଟେପ୍ କିଛି କରାଯାଇପାରିନାହିଁ। ରହଣି ସିଷ୍ଟମ୍ ଏପର୍ଯ୍ୟନ୍ତ ସୁବିଧା ଦିଆଯାଇପାରି ନାହିଁ। ହୁଏତ ଆର ବର୍ଷ ଆଡ଼କୁ କରାଯାଇପାରେ।
କରଞ୍ଜିଆରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।